ନା କି ନାଇଁ?
ନା, ଜଟା ମୁଁ ଦେଲି କଣ ପାଇଁ ସେ ଭୋଗ ଆଉ ଦେବୁ କଣ?
ହେଇଠି ଥୋଉନୁ।
ଏଠି ମତେ ଇଏ ଗୁଡ଼ା ଥୋଇଛି।
କେଗୁଡ଼ା?
ଏଇ କଦଳୀ ଚୋପା ନହେଲେ।
ମହାପ୍ରଭୁଙ୍କୁ ଦେଇଦେଲା ତ। ଗରମ ହଉଛି ହଁ।
ସେଟା ଇଏ କ୍ଷୀରଟା ଲିଆକୁ ଦେବି ନହେଲେ।
ଏ ବଲଟା ଗରମ ହଉଛି। ରହୁନା, ସେ ଭୋଗ ଦେଇ ସାରୁ।
ନା, ହେଇଟା ଗ୍ଲାସ ଅଛି।
ହଁ, ଠିକ ଠୋପା ଠୋପା ମହାପ୍ରଭୁଙ୍କୁ ଦବ ଆଉ। ଚାରିଆଡ଼େ କରିକି ଦେ।
ଆଉ କଣ ନଡ଼ିଆ ବାଡ଼େଇଲେ। ଫୁଲ ରଖିଥିବ।
କିଏ ଆସିନାହାନ୍ତି ଲୋକ? ଆରମ୍ଭ କରୁନଥିଲ? ଆଉ କଣ ଦେଖିଛୁ? ଦୀପାବଳି ତ ରହିଲା ପରେ ଆରମ୍ଭ କରିବ। ଇଏ କରିକି ବନ୍ଦ
କେତେ ସମୟ ହେଲା ଦେଖିବ?
ଲଗାଇଆ।
ଏ ମାଡ଼ ମରାଇଲା ଭାଳି ସରୁନାହିଁ ଦିନ ପେଟ ବିକଳରେ ବାଳକ କାନ୍ଦି ମରି ଦୁଃଖ ଆକୁଳରେ କି କରିବେ କେଣେ ଯିବେ ବୁଦ୍ଧି ନ ଦିଶଇ। ହେ ପ୍ରଭୁ ଦୟା କର। ଆଉ ବ୍ରହ୍ମାଣ୍ଡ ଗୋସାଇଁ ଆନିଦରୁ ଉଠିଣ ଅନ୍ଧ ଶୁଣି ସେ ରୋଦନ ଧାଇଣ ଦେଖିଲା ପୁତ୍ର ନାରୀଙ୍କ ବଦନ କୁଳାକୁଳି ହୋଇ ବହୁ କନ୍ଦାକଟା କଲେ। ରଙ୍କ ନିଧି ପ୍ରାପ୍ତ କରି ଆନନ୍ଦ ଲଭିଲେ। ସ୍ତ୍ରୀ ପଚାରିଲା, ତୁମେ ଆଉ ଅନ୍ଧ ହୋଇଥିଲ କିପରି ହୋ ପ୍ରାଣ ଧନ? ଆ ନୟନ ପାଇଲ? ଶନିଙ୍କ କଥା କହିଲା ଅନ୍ଧ ବିସ୍ତାରିଣ ଯେମନ୍ତେ କଲା ସେ ମେଳା ତାହାର ବିଧାନ ପୁଣି ବୋଲେ ଚାଲ ଏବେ ଗୃହକୁ ଚଳିବା। ଦୁଃଖ କଷ୍ଟ କରି ତାଙ୍କୁ ପାଞ୍ଚ ମେଳା ଦେବା। ଏପରି ପରାମର୍ଶ କରି ତିନି ଜଣ ପ୍ରବେଶିଲେ ନିଜ ଭଙ୍ଗା ଗୃହେ। ତତକ୍ଷଣ ବନ୍ଧୁ ବାନ୍ଧବ ମାନଙ୍କୁ ନିମନ୍ତ୍ରଣ କଲେ। ଆ ଭରସରେ ସେଉ ପାଞ୍ଚ ପାଇକରା ଅଟେ। ନଗ୍ର ସରଦାର ତାକୁ ଡକାଇ ପୁଣି ସେ କହି ବାରମ୍ବାର, ଆହେ ସର୍ଦ୍ଦାର, ଯେ ଶନିମେଳା କରୁଥିବ ତୁମେ ଯାଇନ ତାହାକୁ ଭାଙ୍ଗି ପକାଇବ। ଏଭଳି ତାଗିଦ ଶୁଣିଆ ସର୍ବେ ଡରିଗଲେ। ଜମିଦାର ବହି କେହି ମେଳା ନ କରିଲେ। ଏ ଭୋଜି ଶୁଣିକି ସବୁ ଅତର୍ଚ୍ଛା ହେଇଯାଇଛି। ଜମିଦାରକୁ ନ ମାନିଲୁ ହାତେ, ତେଣୁ ତୋ ପ୍ରାଣ ଆଉ ନୋହିବ ମାର୍ଜନା, ଦେବୁ 500 ଟଙ୍କା ନିଶ୍ଚୟ ଜୋରିମନା। ସେ ଆସ୍ଥାନକୁ ଭାଙ୍ଗି ମୁକୁଡ଼ାଇ ଦେଲା, ସେଠାରେ ଥିବା ଲୋକଙ୍କୁ ମାଡ଼ ମରାଇଲା। ନିଜ ପୁତୁରାକୁ ଡାକି ନେଲା ନିଜ ଘରେ ଶୋଇଲା। ନନ୍ଦନକୁ ଉପଲକ୍ଷେ ପରିପୂର୍ଣ୍ଣ ହେଲା। ଦିନକୁ ଦିନ ମେଳା ଯେ ହେଲା ବିବର୍ଦ୍ଧନ। ଭକ୍ତିରେ ପୂଜିଲେ ଶନିଶ୍ଚର ନଗ୍ରଜନ। ନଟିଆ ବାରିକ ନାମେ ଥିଲା ଜଣେ ଲୋକ, ତିନି ବିବାହ ହେଲା, ନ ଦେଖିଲା ପୁତ୍ର ମୁଖ। ତେଣୁ ସେ ଶନିଶ୍ଚରଙ୍କୁ ବିନୟ ଜଣାଇ ବୋଲେ, ହୋ ଦେବ, ମୋର ଆଶା ନ ମେଣ୍ଟଇ ତିନି ବିବାହ ହେଲେ କେବେ ନୋହିଲା ବାଳକ।
ଆମେ ତ ପାଟି ସିଆଡ଼େ ଯାଇଥିଲେ
ତୁମ୍ଭ ଦୟାରୁ ଦେଖିବି ଯେବେ ପୁତ୍ର ମୁଖ,
ବୁଝିକି ଆଉ ଘରେ ମାଇକି ନାଗି
ତେବେ ପାଞ୍ଚ ମେଳା ମୁହିଁ ଦେବି ଭକତିରେ। ଏତେ ବୋଲି ପ୍ରସାଦ ଯେ ମାଗି ନେଲା করে ତିନି ଭାରିଯାଙ୍କୁ ବାଣ୍ଟି କହେ, ଧୀର ମନେ ମାନସିକ କରି ଖାଅ। ଶନିଶ୍ଚର ନାମେ ନିଶ୍ଚୟ କୁମର ହେବ ନାହିଁ ଯେ ସନ୍ଦେହ। ବଡ଼ ଭାରିଜା ଛିଡ଼ିଣୁ କହି ଯାଅ ଯାଅ, ସାନକୁ ଦିଅ ତୁମର। ଆଉ ଅଟେ ଯେ ସୁହାଗୀ ନାହିଁ, ଆମର ଲୋଡ଼ା ନାହିଁ, ପୁଅ ଅଟେ ହତଭାଗୀ। ମଝିଆଣି ନେଇ କେବେ ହେଲେ ନ ଖାଇଲା, ଲୁଚାଇ ଖଦବଦାକୁ ରାତ୍ର ଫିଙ୍ଗି ଦେଲା। ସାନ ନାମ ଅହଲ୍ୟା ଜିଆ।
ଆରକୁ ଛିଡ଼ା ମେସିନ୍
ହଲି ହଲି ପାଳି ପାଇ ପ୍ରସାଦ ଶନିକୁ ହେଲାନି ଉଛାଳି ସେ ପାଞ୍ଚ ମେଳା ମନାସିଲା। କିଛି ଦିନ ପରେ ପୁଣି ରଜବତୀ ହେଲା। ଶନିଶ୍ଚର ଚିତ୍ତ ରଖି ସ୍ୱାମୀ ସ୍ୱାମୀ ବିହରିଲେ ପୁତ୍ର।
ଆଉ ଅମାବାସ୍ୟା କଣ କରିବି ଆଗରୁ କରିଛି କି ନାହିଁ?
ନା ପାଟିତୁଣ୍ଡ ହେଲେ
କୋଳାକୋଳି ହେଲେ ତୁମେ ଛୁଟିଗଲା।
ଏଇଠି।
କାଣା କହ
କହୁଥା
ଆଉ କଣ
ତମେ ଡାକିଲେ କଣ ହବ?
କଣ କରିଦେବେ? ଭୋଗ ଇଏ କରିଦବ ନା
ଖାଇମ।
ଦୁବାଡ଼ି ହେଇଛି।
କଣ ଗାଧେଇ
ବସିକି କରୁନ।
ହଁ, କରୁନୁ। ନାଇଁ, ବସି କଣ?
ଦାଦା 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 କାଇଁ ଦାଦା?
ଯାହା ପଇସା ତାହେଲେ ସେ ମୋ ଝିଅକୁ
ଛାଟିଆ ଛାଡ଼ିକି ଆଡେ
ରହିବେ, ଖାଇବେ ଦିଥର ଖାଇବା, ଥରେ ଖାଇକି ଆଉ ଥରେ ଖାଇବେ ସାରିକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାତ ଟେକି ଦିଅ, ହାତ ଟେକି। ଆସ ଆସ, ହଁ ଆସ। ମମି କୁଆଡେ? ଆସ, ହାର ନେଇନ।
କୋଉ ଗାଁ?
ଆଲୋ ପେପି, କିଏଡେ ଅଛି? ଏ ପେପି, ଏ ବୋଉ ଖାଇବା
ଗୋରାଇ
ତୋ ମମି।
ତା ଦେହଟା ରଙ୍ଗ ଦେଖାଯିବ।
ହଁ, ଏଇଟା ବସ, ଘରେ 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 ଘରେ।
ଏଇଠି
ଏଠି ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଟିକେ ଲାଷ୍ଟ ବେଳା କହିଲା ହାରି କହିଲେ।
ଭିକାରୀ ଆସୁନି ଆଉ ସଦାବେଳେ ଭୋଗ ଟିକେ।
ହରି ବୋଲ।
ହରି ବୋଲ।
ଦାତା ଭକ୍ତ ମନୋବାଞ୍ଛା ପୂର୍ଣ୍ଣ
ହରି ହରି ବୋଲ।
ମଙ୍ଗୁଳିକୁ ଶନି ରାହୁ କେତୁ ମହାଗ୍ରହ ତାର ସର୍ବ ଦୁଃଖ ଖଣ୍ଡନ କରନ୍ତୁ, ତା ଚଳାପଥ କୁଶୀଳ କରନ୍ତୁ, ତା ଭବିଷ୍ୟତ ଉଜ୍ଜଳ କରନ୍ତୁ, ତା ଶତ୍ରୁ କ୍ଷୟ କରନ୍ତୁ ବୋଲାନ୍ତି ଏକବାର।
ହରି ହରି ବୋଲ।
ଯଥା ସମୟରେ ଇନ୍ଦ୍ର ଜଳବୃଷ୍ଟି କରନ୍ତୁ ବୋଲାନ୍ତି ଏକବାର।
ହରି ହରି ବୋଲ।
ଆଉ ସର୍ବେ ବୋଲ ଆଉ ଏକବାର ହରି ବୋଲ।
ହରି ହରି ବୋଲ।
ସବୁ ଦୁଃଖ ନିବାରଣ ମହାବାହୁ ତମ ଶ୍ରୀ ଅନନ୍ତ କୋଟି ହେଲା।
ନମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଗକୁ ଗୋଡ଼ ପକେଇ ଦଉଛନ୍ତି, ଆଗକୁ ସେ ଟିକେ ପକେଇଲା ବେଳକୁ ଫେର ପଛକୁ।
ଏଇଠି ଏଇଠି, ଇଆଡ଼େ ଇଆଡ଼େ। ହଁ, ଜରିରେ ନେଇଯାଏ।
ପଳେଇଲା।
ପକାନି ପକାନି।
ଏଇଟା ଏଇ ସନ୍ତୋଷ ପାଇଁ ଦେଇଦିଅ।
ବୋଉ ଜଟା ଦେଲେ।
ଏଇଟା ନେ।
ଏଠି ଦେବି ଭୋଗ ନେବେ।
ଆମ ଝିଅକୁ ଦିଅନ୍ତୁ।
ଯୁଗଳଟାକୁ ଦେ ଏମିତି।
ଆଉ ଗୋଟେ ହାତ ଦେଖ।
ଯୋଉଠୁ ଆଣିବ ବାବୁ ଦେଇଦେବ।
ଆକୁ ଟିକେ ଚଟେଇ ଦିଅ।
ଦିଅ ତାକୁ, ଭିକାରୀ ବି ଆଉ ଟିକେ ଦିଅ, ଭିକାରୀ ବି।
ହଁ, ସେ ଆଉ ସେ ମାମୁଁ।
ଘର ବାସ କହୁଛି ରାତି ପାଇଁ।
ଭୋଗ ଚଟେଇ ଦିଅ।
ଏଇଠି କିଏ ଭୋଗ ପକାଇବ?
ହେରା ପୁରା ଏଇ ଯୋଉ
ବାପା ଦଉଥିଲେ।
ଦେଇ ଦେ ଦେଇ ଦେ।